ଭଞ୍ଜନଗର ପୌରାଧ୍ୟକ୍ଷଙ୍କ ଘର ଉପରକୁ ବୋମାମାଡ଼। ଅଧ୍ୟକ୍ଷ ଘରେ ନଥିବା ବେଳେ ହୋଇଛି ବୋମାମାଡ଼। ରାତି ପ୍ରାୟ 12ଟା 30ରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ପରିବାର ଲୋକେ ଭୟଭୀତ। ପୋଲିସର ତଦନ୍ତ। ତାତିରେ ଛଟପଟ ସାରା ଓଡ଼ିଶା। ଆହୁରି 2 ଡିଗ୍ରୀ ବଢିପାରେ ତାପମାତ୍ରା। ଆସନ୍ତା 26 ଯାଏଁ ଖରା ଓ ଗୁଳୁଗୁଳିରୁ ନିସ୍ତାର ମିଳିବନି ବୋଲି ପାଣିପାଗ କେନ୍ଦ୍ରର ଚେତାବନୀ। ସେପଟେ 48 ଡିଗ୍ରୀ ପାର ସହ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଉତ୍ତରପ୍ରଦେଶର ବାନ୍ଦା। ସରକାରୀ ସ୍ତରରେ ଆରମ୍ଭ ହେଲା ପେଟ୍ରୋଲ ଡିଜେଲ ଖର୍ଚ୍ଚ କାଟ। ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 8 ସୂତ୍ରୀ ନିର୍ଦ୍ଦେଶାବଳୀ। ଭର୍ଚୁଆଲ ମୋଡ୍ରେ ବୈଠକ ସହ ଜୁନ୍ 1ରୁ କିଣା ହେବ ଇଭି। ବସ୍ କିମ୍ବା ଟ୍ରେନ୍ରେ ଦୂର ସ୍ଥାନକୁ ଯିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ସ୍ଲୋଗାନ ନୁହେଁ, ବିକଶିତ ଭାରତ 2047 ହେଉଛି ପ୍ରତିବଦ୍ଧତା। ମନ୍ତ୍ରୀ ପରିଷଦ ବୈଠକରେ ସମୀକ୍ଷା କରି ବଡ଼ କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ଯୋଜନା ସମ୍ପର୍କିତ ରିପୋର୍ଟର ଅନୁଧ୍ୟାନ ସହ କାର୍ଯ୍ୟଦକ୍ଷତା ବଢ଼ାଇବାକୁ ମନ୍ତ୍ରୀମାନଙ୍କୁ ଦେଲେ ପରାମର୍ଶ। ପୌର ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟର ତାଲିକା ପ୍ରସ୍ତୁତି ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏଥର ଉପଜିଲ୍ଲାପାଳଙ୍କୁ ଭୋଟର ପଞ୍ଜୀକରଣ ଅଧିକାରୀ ଦାୟିତ୍ୱ। ବିଡିଓ ରହିବେ ଏଇଆର୍ଓ। ମହାନଗର ନିଗମରେ ଅତିରିକ୍ତ କମିଶନର ହେବେ ପଞ୍ଜୀକରଣ ଅଧିକାରୀ। ପାରାଦୀପ ଇଫକୋ ସାର କାରଖାନା ଉପରେ ହରମୁଜ ଇମ୍ପାକ୍ଟ। କଞ୍ଚାମାଲ ମିଳୁନଥିବାରୁ ବନ୍ଦ ହେଲା ଉତ୍ପାଦନ। ବିଦେଶରୁ ଆମଦାନୀ ହୋଇପାରୁନି ଆମୋନିଆ ଓ ସଲଫର। ବର୍ଷକୁ 22 ଲକ୍ଷ ମେଟ୍ରିକ୍ ଟନ୍ ସାର ଉତ୍ପାଦନ କରୁଥିଲା ଇଫକୋ। ଏବଂ ଚୁରମାର ହେଲା ଚେନ୍ନାଇର ସ୍ୱପ୍ନ। 89 ରନ୍ରେ ହାରି ପ୍ଲେ ଅଫ୍ରୁ ସିଏସ୍କେ ଆଉଟ୍। ଗୁଜରାଟର ଟପ୍ ଅର୍ଡର ବ୍ୟାଟରଙ୍କ ବିସ୍ଫୋରକ ଇନିଂସ। 230 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 140 ରନ୍ରେ ଅଲ୍ଆଉଟ୍ ହୋଇଗଲା ସୁପର କିଙ୍ଗସ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ସୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସେଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ସୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।